କର୍ମା ଆହୁରି ତିନି ତିନିଟା କହିପାରିବା ଆମେ ସୁପର ସିନେମା ଓଡ଼ିଶାବାସୀ ପାଇବେ ବର୍ତ୍ତମାନ ଦଶହରାରେ ଆଜି ରିଲିଜ ହଉଛି, କ'ଣ କହିବେ?
ଡେଫିନେଟଲି ସମସ୍ତଙ୍କୁ best of luck, all the best. ପ୍ରଥମେ ଦର୍ଶକମାନଙ୍କୁ ଦଶହରାରେ ଶୁଭେଚ୍ଛା। ଆପଣମାନଙ୍କୁ ଅନୁରୋଧ, ଓଡ଼ିଆର ଏତେ ସୁନ୍ଦର ସିନେମା ହଉଛି, ଏତେ ଅପେକ୍ଷା ରହିଥିଲା, ଏତେ ବଡ ବଡ ସିନେମା ହଉଛି, ଆପଣମାନେ ଆସିକି ପ୍ରଥମେ ଦେଖନ୍ତୁ, ଓଡ଼ିଆ ପ୍ରତି ଭଲ ପାଇବାଟା ଆପଣମାନେ ଜାଗ୍ରତ କରନ୍ତୁ। ଆଉ ଭିଲେନ କଥା କହିବି, ଅର୍ଦ୍ଧେନ୍ଦୁଙ୍କର ଏଇ ଭିଲେନଟା ଆମେ ବହୁତ ଆଗରୁ ଜାଣିଛୁ, କାହିଁକି ନା we are very close family friend. ତ ସେଇ ହିସାବରେ ବହୁତ ମାନେ ପ୍ରତୀକ୍ଷା ରହିଥିଲା କି ସିନେମାଟା କେବେ ରିଲିଜ ହବ। ବହୁତ ବଡ ସିନେମା ହେଇଛି, ସିନେମା ଭଳିଆ ଲାଗିବ, ସମସ୍ତେ ଏଣ୍ଟରଟେନମେଣ୍ଟ ହେବେ। ଆଉ ଯେହେତୁ ମଲ୍ଟି ଷ୍ଟାରର ମୁଭି, ବହୁତ ବଢିଆ ଲାଗିବ ସମସ୍ତଙ୍କୁ, ମୁଁ ଆଶା କରୁଛି।
କୁହାଯାଉଛି ଯେ ଟ୍ରେଲର ଯେତେବେଳେ ଆସିଲା ସେତେବେଳେ ଗୋଟେ ବ୍ଲକବାଷ୍ଟର ଟାଇପର ହେଇଛି, ଗୋଟେ ଭିଲେନ, ଗୋଟେ ଖଳନାୟକ ଆମେ କହିପାରିବା।
ତମେ କହିଦିଅ।
ତ ଏ ସିନେମାରେ କ'ଣ ପ୍ରଦର୍ଶନ କରିବାକୁ ଚାହିଁଛନ୍ତି ପ୍ରଡ୍ୟୁସର ବା?
ସିନେମାଟାରେ କଣ ପ୍ରଦର୍ଶନ ସେଟା ତ ଦେଖିଲା ପରେ ସମସ୍ତେ ଜାଣିବେ। ବହୁତ ସାରା ସେଟ୍ସ ରହିଛି ମୁଁ ଭାବୁଛି, ଆଉ ଯେମିତିକି ବହୁତ ସସ୍ପେନ୍ସ ରହିଛି। ଆଉ ଯୋଉ ଭିଲେନ ମାନେ ଗୋଟେ ଜଣେ ଜଣଙ୍କୁ କ୍ରିଏଟ କରାହେଇଛି, ଜଣେ ଜଣେ ଷ୍ଟାରକାଷ୍ଟ ହେଇଛନ୍ତି, ଏଇଟା ବହୁତ ଭାରି ପଡିବ ଏ ସିନେମାରେ। ଆଉ ତମନ୍ନା ଅର୍ଦ୍ଧେନ୍ଦୁକୁ ତ ସମସ୍ତେ ଦେଖିଛନ୍ତି ଆଗରୁ, ତାଙ୍କର ହିଟ୍ କପଲ ହିସାବରେ ଅଛନ୍ତି, ଗୀତ ବି ହିଟ୍ ହେଇଛି, ତ ନିହାତି ଲୋକମାନଙ୍କୁ ବହୁତ ମାନେ ଖୋରାକ ଜଗେଇବ, ବହୁତ ଏଣ୍ଟରଟେନମେଣ୍ଟ ହବା ପାଇଁ।
ଅଭିନେତା ହିସାବରେ ମୁଁ ଚାହିଁବି ଏମିତି ସିନେମା ହବା ଦରକାର। ମାନେ କହିବାକୁ ଗଲେ ଏଇଟା ଗୋଟେ କାନଭାସ, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପାଇବା, ସମସ୍ତଙ୍କ ଟେଷ୍ଟ ପାଇବା। ତ ଆମ ଓଡିଶା ପାଇଁ, ଓଡିଶା ସିନେମା ଶିଳ୍ପ ପାଇଁ, ସମସ୍ତଙ୍କ ପାଇଁ ଏମିତି ସିନେମା ହେବା ଦରକାର, କାହିଁକିନା ଗୋଟେ ବ୍ୟାକଅପ୍ ମିଳୁଛି, ଗୋଟେ ସପୋର୍ଟ ମିଳୁଛି ଓଡିଶା ଇଣ୍ଡଷ୍ଟ୍ରି ପାଇଁ, ଓଡିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଯୋଉ ଡାଉନୱାର୍ଡସ ହଉଛି ତା ପାଇଁ ଗୋଟେ ବ୍ୟାକଅପ୍ ଦରକାର, ତାକୁ ଉଠେଇବା ଦରକାର। ଆଉ ଏମିତି ସିନେମା ହବା ଦରକାର। ଆଉ ଯୋଉ ହେଇଛି ଅର୍ଦ୍ଧେନ୍ଦୁଙ୍କ ସିନେମା ହେଇଛି ଭିଲେନ, ମୁଁ ବହୁତ ବହୁତ ସ୍ୱାଗତ କରୁଛି, ବେଷ୍ଟ ଅଫ୍ ଲକ୍ କରୁଛି ପୁରା ହୋଲ ଟିମ୍କୁ। ଏମିତି ସିନେମା ହଉ, ଆଗକୁ କରାଯାଉ। ଆଣ୍ଡ 100% ଅର୍ଦ୍ଧେନ୍ଦୁ ନେକ୍ସଟ ଯେବେ ବି କରିବେ, ସେ କିଛି ନା କିଛି ରିସର୍ଚ୍ଚ କରିକି, କିଛି ନା କିଛି ଇଏ ଚିନ୍ତା କରି କରିବେ। ଆଉ ମୁଁ ଏଗେନ୍ କହୁଛି, ଓଡିଶା ପାଇଁ ଏମିତି ସିନେମା ଦରକାର, ଓଡିଶା ଇଣ୍ଡଷ୍ଟ୍ରି ପାଇଁ, ଓଡିଶା ସିନେମା ହଲ୍ ପାଇଁ, ଓଡିଶା ଦର୍ଶକଙ୍କ ପାଇଁ ଏମିତି ସିନେମା ଜରୁରୀ ଦରକାର।
ଆଜ୍ଞା, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଅର୍ଦ୍ଧେନ୍ଦୁ ଯଦି ଦେଖାଯାଏ ସେ ଲିମିଟେଡ ମୁଭିରେ ଆସିଛନ୍ତି, କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଚାଲିଛି ଏ ସିନେମା ଏମିତି ହବ ସେମିତି ହବ, କର୍ମା ଅଧିକ ବଢେଇଯିବ। ଆପଣଙ୍କ ହିସାବରେ କେମିତି କ'ଣ କହିବେ? ତିନିଟା ଯାକ ଯଦି ମାର୍କିଂ କୁହାଯାଏ ଆପଣ କ'ଣ କରିବେ?
ତିନିଟା ଗୁଡାର କଣ କହିବା, ଅଲଗା ଅଲଗା ଥିମ୍ ଅଛି, କାହିଁକି ନା ଲିମିଟେଡ ଆସିଛନ୍ତି ସେଇଟା ମ୍ୟାଟର କରେନି, କଣ ନେଇକି ଆସୁଛନ୍ତି ସେଇଟା ମ୍ୟାଟର କରେ ସବୁବେଳେ। ଗୋଟେ ଅଭିନେତା ସବୁବେଳେ ରେଗୁଲାର କରିବା କି ବର୍ଷରେ ଥରେ କରିବା, ବର୍ଷରେ ତିନିଟା କରିବା, ଚାରିଟା କରିବା, ବହୁତ ଫରକ ରହିଛି। ବହୁତ ଜଣ ଅଛନ୍ତି ବର୍ଷରେ ଚାରିଟା କରିକି ବିଭିନ୍ନ ଟେଷ୍ଟ ଦେଇପାରୁଛି, ଆଉ ବହୁତ ବହୁତ ଜଣ ଅଛନ୍ତି ଗୋଟେ ଗୋଟେ ସିନେମା କରିକି ବହୁତ ଭଲ କରିକି ଦେଖାନ୍ତି। ତ ସେମିତି ହବା ଦରକାର, ସମସ୍ତେ ଚେଷ୍ଟା କରିବା ଦରକାର। ଅବଭିୟସଲି ମୁଁ ବି ଅଭିନେତା ହିସାବରେ ଚେଷ୍ଟା କରିବି ଯେ ଗୋଟେ ହଉ କି ଦିଟା ହଉ, ଭଲ କରିକି ଦେବା ପାଇଁ ଚେଷ୍ଟା କରିବି, ଯେମିତିକି ଓଡିଶା ଦର୍ଶକ, ଓଡିଶାବାସୀ ଯେମିତି ଦେଖିବେ, ପସନ୍ଦ କରିବେ। ଆଉ ସେମାନଙ୍କ ହିସାବରେ ହବା ଦରକାର, ଓଡିଶା ଭିଉର୍ସଙ୍କ ହିସାବରେ ଦରକାର। ଆମ ହିସାବରେ ସିନେମା ହେଲେ ତ ହବ ନାହିଁ। ଭିଉର୍ସ ଯେମିତି ଚାହିଁବେ, ଯୋଉ ପ୍ରକାର ଚାହିଁବେ, ବିଭିନ୍ନ ଭିଉର୍ସ ବିଭିନ୍ନ ଟେଷ୍ଟ ଅଛି, ତ ସବୁଗୁଡାକୁ ନେଇକି ହବା ଦରକାର। ଲାଇକ୍ ଭିଲେନ ଯେମିତି ସବୁ କାନଭାସ ଅଛି, ସବୁ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିଉର୍ସ ପାଇଁ ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ତ ସବୁ ଭିଉର୍ସ ସବୁ ପସନ୍ଦ କରିବେ। 100% ଏମିତି ହିଁ ସିନେମା ହବା ଦରକାର।
ଆପଣଙ୍କର ଯୋଡି କେବେ ଆସୁଛନ୍ତି ପର୍ଦ୍ଦା?
ବର୍ତ୍ତମାନ ଆମେ ଭିଲେନରେ ଦେଖିବା ପାଇଁ ଚାହୁଁଛୁ ଅଛୁ, ଆମର ବି ବହୁତ ଜଲ୍ଦି ଆସିବାର ଅଛି। ଲକ୍ଷ୍ୟ ରିଲିଜ ହବ, ଗୋଟେ ଟ୍ରୁ ଷ୍ଟୋରି ଉପରେ, ବହୁତ ଜଲ୍ଦି ଆସିବାର ଅଛି। ତ ବର୍ତ୍ତମାନ ଆମେ ଭିଲେନ ଦେଖିଦବା, ତାପରେ ଏନ୍ଜୟ କରିବା, ତାପରେ ଆମ ଇଏକୁ ଆସିବା। ଧନ୍ୟବାଦ, thank you.